ଖୋଲୁଛି ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଖିଅ। ଆଉ ଏହାରି ଭିତରେ ପୋଲିସକୁ ମିଳିଛି ବଡ଼ ସୁରାକ। ହଁ, ଏହି ଘଟଣାରେ ପୋଲିସ ଏଯାବତ୍ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଅଟକ ତିନି ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ସିଆଇଏସ୍ଏଫ୍ ଯବାନ। ତେବେ ସିଆଇଏସ୍ଏଫ୍ ଯବାନଙ୍କର ଏହି ମର୍ଡର ସହ କ'ଣ ରହିଛି ଲିଙ୍କ, ସେ ନେଇ କିଛି ଜଣାପଡ଼ିନି। ତେବେ ପୋଲିସ ସେମାନଙ୍କୁ ଜେରା କରୁଥିବାରୁ ଏହି ହାଇ ପ୍ରୋଫାଇଲ୍ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହେବା ଅନୁମାନ କରାଯାଉଛି। ଗତ 6 ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କ'ଣ ପାଇଁ ଓ କିଏ ହତ୍ୟା କଲା, ତାହା ଏଯାଏଁ ପ୍ରଶ୍ନବାଚୀ ହୋଇ ରହିଛି। ପୀତବାସଙ୍କ ହତ୍ୟା ଘଟଣାକୁ 5 ଦିନ ବିତିଲାଣି, ତଥାପି ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିଏ ସେହି ଧଳା ସାର୍ଟ ଓ ହେଲମେଟ୍ ପିନ୍ଧା ଦୁଇ ଦୁର୍ବୃତ୍ତ, ଏପର୍ଯ୍ୟନ୍ତ ସେମାନଙ୍କ ବିଷୟରେ ପତ୍ତା ପାଇନି ପୋଲିସ। ସାର୍ପ ସୁଟର ସୁପାରୀ କିଲର ଦେଶୀ ବନ୍ଧୁକରେ ପୀତବାସକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଛଅଟି ଟିମ୍ ସହର ଭିତରେ ଓ ବାହାରେ ତଦନ୍ତ ଚଳାଇଛନ୍ତି। ସାଧା ପୋଷାକରେ ବୁଲି ବୁଲି ଅନେକ ତଥ୍ୟ ବି ସଂଗ୍ରହ କରୁଛନ୍ତି। ତେବେ 50ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏପଟେ ମୃତ ପୀତବାସଙ୍କ ପୁଅ ସୌରଭ ପଣ୍ଡା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ତେବେ ଆଗକୁ ପୋଲିସ କ'ଣ ନେଉଛି ଏହା ଉପରେ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.